ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ଷଷ୍ଠତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅବସରରେ ରବିବାର ଦିନ ହରଭଙ୍ଗା ବ୍ଲକ ଛତରଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ପଣ୍ଡାପାଲି ନେତ୍ର ଚିକିତ୍ସାଳୟ ଆୟୋଜନରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଉପାନ୍ତ ଅଞ୍ଚଳର ପ୍ରାୟ 70 ରୋଗୀ ଆସି ଚକ୍ଷୁ ପରୀକ୍ଷା କରିବା ସହିତ ମାଗଣା ଔଷଧ, ଚଷମା ଏବଂ 22 ଜଣ ରୋଗୀଙ୍କୁ ପଣ୍ଡାପାଲି ନେତ୍ର ଚିକିତ୍ସାଳୟକୁ ଆଜି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ଚକ୍ଷୁ ଅସ୍ତ୍ରୋପଚାର ପାଇଁ ପଠାଯାଇଥିଲା। ପ୍ରେସ୍ କ୍ଲବର ଏହି ଷଷ୍ଠ ବାର୍ଷିକ ଉତ୍ସବ ଅବସରରେ ଜୁଲାଇ 26 ତାରିଖରେ ତାର ବାର୍ଷିକ ଉତ୍ସବ ପାଳନ କରିଥିବା ବେଳେ ଅଗଷ୍ଟ 4 ତାରିଖରେ ରକ୍ତଦାନ ଶିବିର, 11 ତାରିଖରେ ସ୍ୱାବଲମ୍ବୀ ଭାରତ ସମ୍ପର୍କିତ କର୍ମଶାଳା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରବିବାର ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଛି। ଏହି ଶିବିରରେ କ୍ଲବର ସମ୍ପାଦକ ରଘୁନାଥ ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସିଂ, ସମରେଶ ମିଶ୍ର, ନରେନ୍ଦ୍ର ସାହୁ, ସୁକାନ୍ତ ପଟ୍ଟନାୟକ, ଭାଗବତ ମେହେର, ବିଭୁଦତ୍ତ ବୋଷ ପ୍ରମୁଖ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ପଣ୍ଡାପାଲି ନେତ୍ର ଚିକିତ୍ସାଳୟରୁ ଡକ୍ଟର ବିଜନ କୁମାର ନାୟକ, ମହେଶ ବେହେରା ରୋଗୀଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଛତ୍ରଙ୍ଗ ସରପଞ୍ଚ ବିନୋଦିନୀ ପ୍ରଧାନ ଓ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ସୁଶୀଲ କୁମାର ପ୍ରଧାନ ସହଯୋଗ କରିଥିବା ନେଇ ଜଣାପଡ଼ିଛି।
ଗତ ଜୁଲାଇ 24ରେ ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲା। ସେହି ଅବସରରେ ଆମ କ୍ଲବର ସମସ୍ତ ସଦସ୍ୟ ଏଥର ନିଷ୍ପତ୍ତି ନେଇଥିଲୁ କିଛି ସମାଜ ମଙ୍ଗଳ କାର୍ଯ୍ୟ କରିବା ପାଇଁ। ସେହି କ୍ରମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ବାଳକ ଭୋଜନ କାର୍ଯ୍ୟକ୍ରମ ଏବଂ ଆମର ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସେମିନାର ଏବଂ ବର୍ତ୍ତମାନ ଚାଲିଛି ଆମର ହରଭଙ୍ଗା ବ୍ଲକର ଛତ୍ରଙ୍ଗଠାରେ ଯେଉଁ ଇଏ ହେଉଛି ଅଗମ୍ୟ ଅଞ୍ଚଳ, ଏଠାରେ ଲୋକମାନେ ମାନେ ଆମର ସ୍ୱାସ୍ଥ୍ୟରୁ ବହୁତ ବଞ୍ଚିତ ରହୁଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଗୋଟେ ଚକ୍ଷୁ ପରୀକ୍ଷା ଶିବିର ଏଠାରେ ଆୟୋଜନ କରିଛୁ। ତେଣୁ ଏଇ ପରୀକ୍ଷା କେନ୍ଦ୍ରରେ ଯେତିକି ଜଣ ଆମର ସିଲେକ୍ଟ ହେବେ ଅପରେସନ୍ ପାଇଁ, ତାଙ୍କୁ ଗାଡ଼ି ଆସିଛି, ସେମାନେ ନେଇକି ଯିବେ ଏବଂ ଆସନ୍ତାକାଲି ସେମାନେ ଅପରେସନ୍ କଲା ପରେ ପରଦିନ ସେମାନଙ୍କୁ ପୁଣି ଆଣି ଏଠାରେ ଛତ୍ରଙ୍ଗରେ ଛାଡ଼ିବେ। ଏଇଭଳିଆ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟରେ ମଗ୍ନ ରହିଛୁ। ଆଗାମୀ ଦିନରେ ସାମ୍ବାଦିକମାନେ ଏଥିରେ ଆହୁରି ବ୍ରତୀ ରହିଛନ୍ତି। ଆଗକୁ ଅନ୍ୟ ସମାଜ ମଙ୍ଗଳ କାର୍ଯ୍ୟ ମଧ୍ୟ ଆମେ ହାତକୁ ନେବୁ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରକାର ଅଭାବୀ ରହିଛି, ଯାହା ଆବଶ୍ୟକତା ରହିଛି ଲୋକମାନଙ୍କ, ଜିଲ୍ଲା ପ୍ରେସ୍ କ୍ଲବ୍ ତାକୁ ହୃଦବୋଧ କରିଛି ଏବଂ ବିଭିନ୍ନ ସମୟରେ ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ନିକଟତର ହେବ, ଏ ଆଶା ଆମେ ରଖୁଛୁ।
ଦୀର୍ଘ 6 ବର୍ଷ ହେଲାଣି ଜିଲ୍ଲା ପ୍ରେସ୍ କ୍ଲବ୍ ବୌଦ୍ଧ ଜିଲ୍ଲାର ଶକ୍ତିପୀଠ ପୁରୁଣା କଟକର ମା ଭୈରବୀଙ୍କଠାରେ ପୂଜା ଅର୍ଚ୍ଚନା କରାଯାଇ ଯେଉଁ ମହତ୍ ଉଦ୍ଦେଶ୍ୟ ରଖି ଏହି କ୍ଲବକୁ ଆରମ୍ଭ କରାଯାଇଥିଲା, ତାହାର ସଫଳ ରୂପାୟନ ଆମେ ଆଜି ଦେଖିବାକୁ ପାଉଛୁ, ଯଦ୍ୱାରା କି କ୍ଲବର ସମସ୍ତ ପ୍ରତିଷ୍ଠାତା ସଭ୍ୟମାନେ ଆଜି ଜନତାଙ୍କର ବା ଜନମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି। ସେହି କାର୍ଯ୍ୟକ୍ରମରେ, ସେହି ପରିପ୍ରେକ୍ଷୀରେ ଏ ବର୍ଷ 25 ତାରିଖ ଦିନ, 26 ତାରିଖ ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା ଏବଂ ଗତ ଏହି ଚଳିତ ମାସ 4 ତାରିଖ ଦିନ ମାଗଣା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ପହରଦିନ ଘଣ୍ଟାପଡ଼ାଠାରେ, କଣ୍ଟାମାଳ ବ୍ଲକର ସେ ଜାଗାରେ ସ୍ୱାଭିମାନ ଭାରତ ନାମକ ଏକ ଚାପ୍ଟରରେ ସେ ଜାଗାରେ ମଧ୍ୟ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତତ୍ପରେ ଆଜି ହରଭଙ୍ଗା ବ୍ଲକର ଛତ୍ରଙ୍ଗଠାରେ ଏହି କ୍ଲବ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ବା ପରୀକ୍ଷା କେନ୍ଦ୍ର ଅନୁଷ୍ଠିତ ହୋଇଛି। ଏଥିରେ ଯେଉଁମାନଙ୍କୁ ମାର୍କିଂ କରାଯିବ ଏବଂ ଯେଉଁମାନଙ୍କର ଅପରେସନର ଆବଶ୍ୟକତା ରହିଛି, ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କୁ ବୀରମହାରାଜପୁର ସ୍ଥିତ ମହାନଦୀ ଚିକିତ୍ସାଳୟକୁ, ନେତ୍ର ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। କାଲି ସେମାନଙ୍କର ଅପରେସନ୍ କରାଯିବ ଏବଂ ପରଦିନ ସେହି ବ୍ୟକ୍ତିମାନଙ୍କୁ ଆଣି ପୁଣି ଏହି ଜାଗାରେ ତାଙ୍କୁ ଛାଡ଼ି ଦିଆଯିବ। ଏହି ଯେଉଁ ବନ୍ଦୋବସ୍ତ ଚାଲିଛି ଏବଂ ପ୍ରେସ୍ କ୍ଲବର ଯେଉଁ କାର୍ଯ୍ୟଧାରା ଆଗକୁ ଜାରି ରହିଛି, ଏରକମ କାର୍ଯ୍ୟଧାରା ଯଦି ଆଗକୁ ଚାଲି ରହିବ, ଜାରି ରହିବ, ତାହେଲେ ନିଶ୍ଚିତ ଭାବରେ ଜନମାନସ ଆମ ଉପରେ ଆସ୍ଥା ଭାଜନ କରିବେ ଏବଂ ଆମ କ୍ଲବ ନିଶ୍ଚିତ ଭାବରେ ତାର ସୁନାମ ଅର୍ଜନ କରିବ।
ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବର ଷଷ୍ଠ ପ୍ରତିଷ୍ଠା ଦିବସ ଅବସରରେ ପ୍ରେସ୍ କ୍ଲବ ତରଫରୁ ଆମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛୁ।
ରକ୍ତଦାନ ଶିବିର, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଚକ୍ଷୁ ଚିକିତ୍ସା ଶିବିର ଆଜି ଛତ୍ରଙ୍ଗଠାରେ ଆମେ ଏଇ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ଯେଉଁ ଅଛନ୍ତି, ସେମାନଙ୍କୁ ଏ ସୁବିଧା ପାଉନଥିଲେ। ଦୂର ଦୂରାନ୍ତର ବିଭିନ୍ନ ଚିକିତ୍ସା ଆର୍ଥିକ ଖର୍ଚ୍ଚ ବି ହେଉଥିଲା। ତେଣୁ ଏଇ ଚିନ୍ତା କରିକି ଆମ ପ୍ରେସ୍ କ୍ଲବ୍ ତରଫରୁ ଛତ୍ରଙ୍ଗଠାରେ ଏକ ଚକ୍ଷୁ ଚିକିତ୍ସା ଶିବିରର ଚିନ୍ତା କଲୁ। ଆଉ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଆମେ ତାଙ୍କୁ ଆଜି ଆଣିଛୁ। ଆମ ତତ୍ତ୍ୱାବଧାନରେ ଚକ୍ଷୁ ଚିକିତ୍ସା ଶିବିର ଜାରି ରହିଛି। ଏ ଶିବିରରେ ବର୍ତ୍ତମାନ ସୁଦ୍ଧା 50 ପଞ୍ଜୀକରଣ ସହ ଏମାନଙ୍କୁ ପରୀକ୍ଷା ନିରୀକ୍ଷା ଚାଲିଛି। ଆଉ ଯଦି ଆବଶ୍ୟକ ହୁଏ, ସମସ୍ତ କାହାର ଯଦି ଅପରେସନ୍ ଆବଶ୍ୟକ, ଅନ୍ୟାନ୍ୟ ଚିକିତ୍ସା ଆବଶ୍ୟକ ହୁଏ ଅଧିକ, ତାଙ୍କୁ ନେବାର ବ୍ୟବସ୍ଥା କରାଯାଇଛି। ସେଠି ଅପରେସନ୍ କରାଯିବ ଏବଂ ତାଙ୍କୁ ଆମେ ଆଜି ଏହି ଜିନିଷରେ ଆମେ ନିଜକୁ ବି ଗର୍ବ ଅନୁଭବ କରୁଛୁ ଯେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେବା ଜାରି ରଖିଛୁ। ଏହି ତରଫରୁ ସାମ୍ବାଦିକମାନଙ୍କୁ ଆମେ ବି, ଆମର ସହକର୍ମୀ ଆମର ଯେତିକି ଅଛନ୍ତି, ଆମ ସଭାପତି, ସମ୍ପାଦକ, ଆମ ବରିଷ୍ଠ ସଦସ୍ୟମାନଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଉ ଯଦି ପଞ୍ଚାୟତ ତରଫରୁ ଅଛନ୍ତି, ପଞ୍ଚାୟତ କର୍ମକର୍ତ୍ତା, ସରପଞ୍ଚ, ଏବଂ ତାଙ୍କୁ ମଧ୍ୟ ଆମେ ଯାଉ, ସେମାନେ ବହୁତ ଆମକୁ କୋଅପରେଟ୍ କରିଛନ୍ତି ଏବଂ ନେତ୍ର ଚିକିତ୍ସାଳୟର ଅଧିକାରୀମାନେ ମଧ୍ୟ ଆମ ଆସି ଏଠି ତାଙ୍କର କାମ କରୁଛନ୍ତି। ଏଥିରେ ଆମେ ସେମାନଙ୍କୁ।